ଭାରତ ବନାମ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ କେନ୍ ୱିଲିୟମସନ୍ ଦେଲେ ପ୍ରତିକ୍ରିୟା, ଭାରତକୁ ହରାଇବା କଷ୍ଟକର। ଚଳିତ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ନଭେମ୍ବର 15ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ବଡ଼ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ସେମାନେ ଭାରତ ବିରୋଧରେ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ କେନ୍ ୱିଲିୟମସନ୍ କ'ଣ କହିଲେ? ଯେତେବେଳେ ଏହି ବଡ଼ ମ୍ୟାଚ୍ ଖେଳିବା ପୂର୍ବରୁ କେନ୍ ୱିଲିୟମସନ୍ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାଙ୍କୁ ନ୍ୟୁଜିଲାଣ୍ଡ ଶିବିରର ଅବସ୍ଥା କିପରି ଥିଲା ବୋଲି ପଚରାଯାଇଥିଲା। ଏହି ପ୍ରଶ୍ନର ଉତ୍ତର ଦେଇ ନ୍ୟୁଜିଲାଣ୍ଡର ଅଧିନାୟକ କହିଛନ୍ତି, ହଁ, ସ୍ଥିତି ଭଲ। ଆମର ଅଧିକାଂଶ ଖେଳାଳି ଏହି ଷ୍ଟାଡିୟମରେ ଏବଂ ଏତେ ବଡ଼ ଦିନରେ ମ୍ୟାଚ୍ ଖେଳିନାହାନ୍ତି। ଏହା ଆମ ପାଇଁ କଠିନ ଚ୍ୟାଲେଞ୍ଜ ହେବ। ସେମାନେ ବହୁତ ଭଲ କ୍ରିକେଟ ଖେଳୁଛନ୍ତି, କିନ୍ତୁ ଏହା କେବଳ ଗୋଟିଏ ଦିନର କଥା। ଆମେ ମଧ୍ୟ ଭଲ କ୍ରିକେଟ ଖେଳୁଛୁ। ଏହି ମ୍ୟାଚ୍ ପାଇଁ ଆମେ ଉତ୍ସାହିତ। କହି ରଖିବୁ ଯେ ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ଦଳ ଭାରତକୁ ସବୁବେଳେ ଅସୁବିଧାରେ ପକାଇଥାଏ। 2003 ବିଶ୍ୱକପ୍ ପରେ 2023 ଆଇସିସି ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବାରେ ସଫଳ ହୋଇଥିଲା। ମଧ୍ୟବର୍ତ୍ତୀ 20 ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟର ଗୋଟିଏ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିପାରିନାହିଁ। 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଦଳକୁ ହାରିଯାଇଥିଲା। ଏବେ ଏହା ଦେଖିବାକୁ ପଡ଼ିବ କି ଟିମ୍ ଇଣ୍ଡିଆ ଏହି ବିଶ୍ୱକପ୍ରେ ପରାଜୟର ପ୍ରତିଶୋଧ ନେଇପାରିବ କି ନାହିଁ।